ରାଜଧାନୀ ରାସ୍ତାରେ ଗଡ଼ିଲା ନନାଙ୍କ ଗାଡ଼ି। ଦିଲ୍ଲୀର ଛାତି ଉପରେ ସ୍କୁଟି ଧରି ଦିଘେରା ବୁଲି ଆସିଲେ ନୀଳଗିରି ନନା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଦିଲ୍ଲୀ ରାଜପଥରେ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଛି। ରାସ୍ତାରେ ଇଲେକ୍ଟ୍ରୋନିକ୍ ସ୍କୁଟି ଧରି କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଫୁର୍ତ୍ତି କରୁଥିବାର ନଜର ଆସିଛି। ଟେକ୍ ଟ୍ରାଏଲ୍ ପକ୍ଷରୁ ଇଲେକ୍ଟ୍ରୋନିକ୍ସ ଗାଡ଼ିର ଶୁଭାରମ୍ଭ ଅବସରରେ ନୂଆ ଅବତାରରେ ନଜର ଆସିଥିଲେ ନନା। ଖାଲି ସ୍କୁଟି ନୁହେଁ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଏକ ବସ୍ ଚଳାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଇଣ୍ଡିଆ ଗେଟ୍ ପାଖରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ନନା ସ୍କୁଟି ଧରି ରାସ୍ତାରେ ଚଲାଇଥିଲେ। ତେବେ ପୂର୍ବରୁ ମଧ୍ୟ ତାଙ୍କୁ ଏକ ପଡ଼ିଆରେ ଗାଡ଼ି ଧରି ବୁଲୁଥିବାର ଦେଖିବାକୁ ମିଳିଥିଲା, ଯାହା ନନା ନୂଆ ସ୍କୁଟି କିଣିଥିବା ନେଇ ମଧ୍ୟ ସେତେବେଳେ ବେଶ୍ ଚର୍ଚ୍ଚା ହୋଇଥିଲା। ତେବେ 2019 ସାଧାରଣ ନିର୍ବାଚନରେ ପ୍ରତାପ ଷଡ଼ଙ୍ଗୀକୁ ଭିନ୍ନ ବେଶରେ ଦେଖିଛି ଦେଶ। କେତେବେଳେ ସାଇକେଲ ଧରି ନନା ଘର ଘର ବୁଲି ପ୍ରଚାର କରୁଥିଲେ ତ ପୁଣି କେତେବେଳେ ଗାଁ ପୋଖରୀରେ ଗାଧୋଇ ଗ୍ରାମଦେବୀଙ୍କୁ ପୂଜା କରୁଥିଲେ। ନିମ ଦାନ୍ତକାଠି ଘଷି ନାଲି ଗାମୁଛାଟେ ପିନ୍ଧି ନିର୍ବାଚନ ବେଳେ ବେଶ୍ ଚର୍ଚ୍ଚାରେ ରହିଥିଲେ ନନା। ଏମିତିକି ତାଙ୍କର ଏଭଳି ବେଶଭୂଷା ଦେଖି ତାଙ୍କୁ ଓଡ଼ିଶାର ମୋଦି ମଧ୍ୟ କୁହାଯାଉଥିଲା। ମାତ୍ର ଏବେ ନିର୍ବାଚନ ଜିତିବା ପରେ, କେନ୍ଦ୍ରମନ୍ତ୍ରୀ ହେବା ପରେ ବଦଳି ଯାଇଛି ନନାଙ୍କ ପରିପାଟି। ଭଙ୍ଗା ସାଇକେଲ ନୁହେଁ, ଏବେ ନୂଆ ସ୍କୁଟିରେ ନଜର ଆସିଛନ୍ତି ନନା। ଏହି ସ୍କୁଟିକୁ କେନ୍ଦ୍ରମନ୍ତ୍ରୀ କିଣିଛନ୍ତି କି ନାହିଁ ଜଣାନଥିବା ବେଳେ ନନାଙ୍କ ନୂଆ ଅବତାର ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। Bureau report, Kanak news.